ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 6 ଜୁନ, ଶନିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 2020-21 ଶିକ୍ଷାବର୍ଷ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ଜୁଲାଇ 20 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ 2020-21 ଶିକ୍ଷାବର୍ଷର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଆଡମିସନ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଆଡମିସନ ଚଳିତ ବର୍ଷ ଜୁଲାଇ 20 ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ସମୟ ସକାଳ 7ଟାରୁ ସକାଳ 9ଟା 30 ମଧ୍ୟରେ ଆଡମିସନ କରାଯିବ। ଏହି ଆଡମିସନ ସମୟରେ କେବଳ ପାଞ୍ଚ ଜଣଙ୍କୁ ଅନୁମତି ଦିଆଯିବ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଆଡମିସନ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। କହି ରଖୁଛୁ ଯେ ରାଜ୍ୟରେ ବଢ଼ି ଚାଲିଥିବା କରୋନା ଆକ୍ରାନ୍ତ ଯୋଗୁଁ ଆଡମିସନ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିଲା। ସଟଡାଉନରେ ବନ୍ଦ ରହିବ ମୋ ବସ୍ ସେବା। ଜୁନ୍ ମାସର ଶନିବାର ଓ ରବିବାର ବନ୍ଦ ରହିବ ମୋ ବସ୍ ସେବା। ସପ୍ତାହକୁ 2 ଦିନ ସଟଡାଉନ ଅବସରରେ ବନ୍ଦ ରହିବ ବସ୍ ସେବା। ଏନେଇ ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ କରୋନା ସ୍ଥିତିକୁ ଦେଖି 11 ଜିଲ୍ଲାରେ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି 2 ଦିନ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା, ଯାହାକୁ ଦେଖି ମୋ ବସ୍ ଚଳାଚଳ ନ କରିବାକୁ କ୍ରୁଡ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେରଳରେ ଗର୍ଭବତୀ ହାତୀ ହତ୍ୟା ଘଟଣା, ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତ ସପ୍ତାହରେ କେରଳରେ ଏକ ଅନ୍ତଃସତ୍ତ୍ୱା ହାତୀକୁ ନିର୍ମମ ହତ୍ୟା କରାଯିବା ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଜଙ୍ଗଲୀ ହାତୀ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ କେରଳର ଜଙ୍ଗଲ ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଅନ୍ତଃସତ୍ତ୍ୱା ହାତୀ ମୃତ୍ୟୁ ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୋଜିବାରେ ପୁଲିସ ତଦନ୍ତ ଜାରି ରଖିଛି। ସଟଡାଉନ ସମୟରେ କ'ଣ ଖୋଲା ରହିବ ଜାଣନ୍ତୁ। କରୋନା ସଂକ୍ରମଣ ରୋକିବା ପାଇଁ 11 ଜିଲ୍ଲା ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରତି ଶନିବାର ଓ ରବିବାର 11 ଜିଲ୍ଲାକୁ ସଟଡାଉନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ପୁରୀ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା ହୋଇଛି। ଜୁନ୍ 30 ଯାଏଁ ଏହି ନିୟମ ଲାଗୁ ରହିବ। ସଟଡାଉନ ସମୟରେ କ'ଣ ଖୋଲା ରହିବ? ସଟଡାଉନ ସମୟରେ ଏୟାରପୋର୍ଟ, ରେଳ station, bus terminal, food home delivery, ଖବରକାଗଜ ବିତରଣ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଲପିଜି ବିତରଣ କେନ୍ଦ୍ର, ରନ୍ଧନ ଗ୍ୟାସ୍ ହୋମ୍ ଡେଲିଭରି ଖୋଲା ରହିବ। ଏହା ସହ ତତ୍ସମ୍ବନ୍ଧୀୟ ବାହନ ଚଳାଚଳ ଓ କର୍ମଚାରୀଙ୍କୁ କାର୍ଯ୍ୟ ଅନୁମତି ମିଳିଛି। ସପ୍ତାହର ଶନିବାର ଓ ରବିବାର 11 ଜିଲ୍ଲା ସଟଡାଉନ, ଜାଣନ୍ତୁ କ'ଣ ରହିଛି ଗାଇଡଲାଇନ। କରୋନା ସଂକ୍ରମଣ ପ୍ରତିହତ ପାଇଁ 11ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା ହୋଇଛି। ଜୁନ୍ 30 ଯାଏଁ ଏହି ନିୟମ ବଳବତ୍ତର ରହିବ। ତେବେ ଏହି ସଟଡାଉନ ସମୟରେ କେଉଁ କାର୍ଯ୍ୟକଳାପ ଗୁଡ଼ିକୁ ଅନୁମତି ମିଳିଛି, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଗାଇଡଲାଇନ ଜାରି ହୋଇଛି। ମେଡିକାଲ ଭଳି ଜରୁରୀ କାର୍ଯ୍ୟ ପାଇଁ ଅନୁମତି ରହିଛି। ସେହିପରି ଆରବିଆଇ, କ୍ଲିୟରିଂ ହାଉସ୍, ଏଟିଏମ୍ ସହ ଜଡ଼ିତ କର୍ମଚାରୀ ଯାଇପାରିବେ। Airport, railway station, bus terminal ସହ ଜଡ଼ିତ କର୍ମଚାରୀଙ୍କୁ ଅନୁମତି ମିଳିଛି। ଖାଦ୍ୟ ଡେଲିଭରି ସଂସ୍ଥା ସ୍ୱିଗି, ଜୋମାଟୋ ଡେଲିଭରି ବୟଙ୍କୁ ଯାଆସ ପାଇଁ ଅନୁମତି ମିଳିଥିବା ବେଳେ ଖବରକାଗଜ ହକରଙ୍କୁ ସକାଳ 5ଟାରୁ 8ଟା ଯାଏଁ ବିକ୍ରି ଅନୁମତି ପ୍ରଦାନ କରାଯାଇଛି। ସଟଡାଉନରୁ ବାଦ ପଡ଼ିଛି ଏଲପିଜି ହୋମ୍ ଡେଲିଭରି। ସଟଡାଉନରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଟେଲିକମ୍, ମାଲ ପରିବହନ, କୃଷି ସମ୍ପର୍କିତ କାର୍ଯ୍ୟ, ରେଳ, ବିମାନ, ଟ୍ୟାକ୍ସି ଚଳାଚଳ ମଧ୍ୟ ଚାଲୁ ରହିବ। ଏହି ସମୟରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ବିବାହ ଓ ଅନ୍ତିମ ସଂସ୍କାର କାର୍ଯ୍ୟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି ହୋଇଛି। ଜରୁରୀ କାର୍ଯ୍ୟ ବ୍ୟତୀତ ଏହି 2 ଦିନ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲ, ନର୍ସିଂହୋମ କର୍ମଚାରୀ ପରିଚୟପତ୍ର ଦେଖାଇ ଯାଇପାରିବେ। ତେବେ ପୋଲିସ ଦେଇଥିବା ପୁରୁଣା ପାସ୍ ଦେଖାଇ ପାରିବେ ମେଡିସିନ ଷ୍ଟୋର ଷ୍ଟାଫ। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ନିଜର ପରିଚୟପତ୍ର ଦେଖାଇ ଯାଇପାରିବେ। ଟେଲିକମ୍, ମିଡିଆ, ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟ ନିଜର ପରିଚୟପତ୍ର ଦେଖାଇ ଯାଇପାରିବେ। ହୋମ୍ ଡେଲିଭରି, ପାନୀୟ ଜଳ, ପରିମଳ, ବିଦ୍ୟୁତ କର୍ମଚାରୀ ମଧ୍ୟ ପରିଚୟପତ୍ର ଦେଖାଇ ବାଧ୍ୟତାମୂଳକ। ସଟଡାଉନରେ ବିବାହ ପାଇଁ ଅନୁମତି ଜରୁରୀ, ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ନେବା ଆବଶ୍ୟକ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସଟଡାଉନରେ ଖୋଲିବ ପେଟ୍ରୋଲ ପମ୍ପ। ସଟଡାଉନରେ ବିବାହ ଆଦି କାର୍ଯ୍ୟ ପାଇଁ ଅନୁମତି ଜରୁରୀ। ଏଥିପାଇଁ ଜିଲ୍ଲା ପ୍ରଶାସନଙ୍କ ଠାରୁ ଅନୁମତି ଆଣିବା ବାଧ୍ୟତାମୂଳକ। ତେବେ ଏହି ସମୟରେ ପରୀକ୍ଷା ନିର୍ଦ୍ଧାରିତ ସମୟ ଅନୁସାରେ ଅନୁଷ୍ଠିତ ହେବ। ଏହି ଦିନମାନଙ୍କରେ ଯାହାର ଏହି ଦିନ ବିବାହ ଅଛି, ସେମାନେ ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ନେଇ ବାହା ହେବାକୁ କହିଛନ୍ତି ମନ୍ତ୍ରୀ ନବ ଦାସ। ଆସନ୍ତାକାଲିଠୁ 11ଟି ଜିଲ୍ଲାରେ ଶନିବାର, ରବିବାର ସଟଡାଉନ ହେବ। ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଜୁଲାଇ 31 ଯାଏଁ ବନ୍ଦ ରହିବ। ତେବେ ସଟଡାଉନରେ ଘରେ ରହି ସୁରକ୍ଷିତ ରହିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ମାନିବାକୁ କହିଛନ୍ତି ନବ ଦାସ। ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ, 8କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କ ଜୀବନ ଗଲାଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟରେ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେହିଭଳି ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ ତିନି ଜଣ ଏବଂ କଟକ ଜିଲ୍ଲାରୁ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇସାରିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶୁକ୍ରବାର ରାଜ୍ୟରେ ଆଉ 130 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2608ରେ ପହଞ୍ଚିଛି।
ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ଅନ୍ୟ 6 ଜଣ ସ୍ଥାନୀୟ ବାସିନ୍ଦାରୁ ରହିଛନ୍ତି। ତେବେ ଶୁକ୍ରବାର ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲାରୁ ବୋଲି ଜଣାପଡ଼ିଛି। ତାଙ୍କ ବୟସ 63 ବର୍ଷ। ତାଙ୍କର କୋଭିଡ-19 ପଜିଟିଭ ଚିହ୍ନଟ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2608 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1117 ଆକ୍ଟିଭ କେସ୍ ରହିଥିବା ବେଳେ 1481 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି 8 ଜଣଙ୍କର ମୃତ୍ୟୁ କରୋନା ଜନିତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଚୀନ ପାଇଁ ଚକ୍ରବ୍ୟୁହ ରଚିଲା ଭାରତ। ଆସନ୍ତାକାଲି ସୀମାରେ କଥାବାର୍ତ୍ତା। ଭାରତ ଓ ଚୀନ ବର୍ତ୍ତମାନ ସାମ୍ନାସାମ୍ନି। ଭାରତ କୂଟନୈତିକ ଖେଳ ଆଗେ ମୁଣ୍ଡ ନୁଆଇଛି ଚୀନ। ସେଥିପାଇଁ ଭିତରେ ଭିତରେ ଜଳୁଛି। ଲଦାଖରେ ଚାଲୁ ରହିଥିବା ବିବାଦ ମଧ୍ୟରେ ଶନିବାର ଦିନ ଡେଲିଗେସନ ସ୍ତରର କଥାବାର୍ତ୍ତା ହେବାର ସ୍ଥିର ହୋଇଛି। ଏହାକୁ ନେଇ ସେଥିରେ ସମସ୍ତଙ୍କର ନଜର ରହିଛି। କାରଣ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରଥମେ ଅନେକ ମିଟିଂ ହୋଇଥିବା ବେଳେ ଏହିଥରର କଥାବାର୍ତ୍ତା ପାଇଁ ଭାରତ ଚୀନକୁ ଘେରିବା ପାଇଁ ସବୁ ପ୍ଲାନ୍ ପ୍ରସ୍ତୁତ କରି ରଖିଛି। ଏବେ ଗଲାଭାନ ଘାଟି ସହ ଅନେକ ଅଞ୍ଚଳରେ ଦୁଇ ପକ୍ଷରୁ ସେନା ସାମ୍ନାସାମ୍ନି ଏବଂ ଅଶାନ୍ତି ଚରମ ସୀମାରେ। କୁହାଯାଇଛି, ଏହି ବୈଠକରେ 4ରୁ 5ଟି ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇପାରେ। ଆସନ୍ତାକାଲି ହେବାକୁ ଥିବା ଏହି କଥାବାର୍ତ୍ତାରେ ଭାରତର ନେତୃତ୍ୱ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂହ କରିବେ। ତାଙ୍କ ସହ ମେଜର ଜେନେରାଲ ବାପଟ ଓ ବ୍ରିଗେଡିୟର ଏବଂ କର୍ଣ୍ଣଲ ସ୍ତରର ଅଧିକାରୀ ମଧ୍ୟ ସାମିଲ ହେବେ। ଏହି ବୈଠକରେ 4ରୁ 5ଟି ମୁଖ୍ୟ ପ୍ରସଙ୍ଗରେ କଥାବାର୍ତ୍ତା ହେବ। ଚୁଶୁଲ ମୋଲଦା ସୀମାରେ ଭାରତ 4ରୁ 5 ସ୍ଥାନକୁ ନେଇ ଚୀନକୁ ଘେରିବ। ପଙ୍ଗଙ୍ଗ ସୋ ହ୍ରଦ, ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଏରିଆ ଓ ଗଲବାନ ଘାଟିରେ କଥାବାର୍ତ୍ତା ପାଇଁ ଭାରତର ଚକ୍ରବ୍ୟୁହ ପୁରା ପ୍ରସ୍ତୁତ ହୋଇଛି। ସୂତ୍ର ମୁତାବକ, ଇଷ୍ଟର୍ଣ୍ଣ ଲଦାଖରେ ଫିଙ୍ଗର 4 ପାଖର ଦୁଇ ଦେଶରେ ସୈନିକ ସାମ୍ନାସାମ୍ନି ଅଛନ୍ତି। ପଙ୍ଗଙ୍ଗ ସୋ ଲେକ୍ରେ ଆଗରେ ଥିବା ପାହାଡ଼ ଅଞ୍ଚଳରେ ଆଠଟି ପାହାଡ଼ ଅଛି। ପାହାଡ଼ର ଏହି ଭିନ୍ନ ଭିନ୍ନ ପ୍ରକାରକୁ ଫିଙ୍ଗର 1ରୁ ନେଇ ଫିଙ୍ଗର 8 ଯାଏଁ ନାମ ଦିଆଯାଇଛି। ଭାରତର ଦାବି, ଫିଙ୍ଗର 1ରୁ 8 ଯାଏଁ ପୁରା ଅଞ୍ଚଳ ଭାରତର, ଯାହାକୁ ଚୀନ ଫିଙ୍ଗର 8ରୁ ଫିଙ୍ଗର 2 ଯାଏଁ ନିଜର ଅଞ୍ଚଳ ବୋଲି କହୁଛି। ଡେଲିଗେସନ ସ୍ତରର କଥାବାର୍ତ୍ତାରେ ଏହି ମାମଲାରେ ଚର୍ଚ୍ଚା ହେବ। ଚୀନ ଫିଙ୍ଗର ଏରିଆ 2ରେ କାହିଁକି ପହଞ୍ଚିଲା, ଏହା ଉପରେ ଜବାବ ଦେବାକୁ କହିବ ଭାରତ। ମିଟିଂରେ ରଣନୀତି ଦୃଷ୍ଟିରୁ ମୁଖ୍ୟ ଗଲବାନ ଅଞ୍ଚଳକୁ ନେଇ ଭାରତ ଚୀନ ସହ କଥା ହେବ। ଏହା ସହ ଏଲ୍ଏସିର ପାଖାପାଖି ଚୀନର ବଙ୍କର ତିଆରି କରିବାରେ ଆଲୋଚନା ହେବ। ଭାରତ ଚୀନକୁ ଏମିତି କାମ କରିବାକୁ ନିବୃତ୍ତ ରହିବାକୁ କହିପାରେ। ପୁଣି ଚର୍ଚ୍ଚା ସୃଷ୍ଟି କଲେ ସୁବ୍ରତ ବାଗଚି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ। କରୋନା ଲଢ଼େଇରେ ସେ ପୂର୍ବରୁ ସାମିଲ ଥିଲେ। ସମସ୍ତଙ୍କୁ ଜଣାଉଥିଲେ ସେ ଓଡ଼ିଶାରେ କରୋନା ସ୍ଥିତି ବିଷୟରେ। ହେଲେ ଆଜି ନିଜର ବଦାନ୍ୟତା ଦେଖାଇଛନ୍ତି ସୁବ୍ରତ ବାଗଚି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 2.5 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ ଦୀର୍ଘ ଦିନ ଧରି ଓଡ଼ିଶାରେ କୋଭିଡ ପରିସ୍ଥିତି ଏବଂ ସରକାରଙ୍କ ଯୋଜନା ବିଷୟରେ ପ୍ରତିଦିନ ଅପରାହ୍ନ 4:30ରେ ଟେଲିଭିଜନ ପରଦାରେ ଆସୁଥିଲେ ବାଗଚି। ତାଙ୍କ ସୂଚନା ଦେବାର ଶୈଳୀ ଏବଂ ବର୍ଣ୍ଣନାକୁ ବେଶ ପସନ୍ଦ କରୁଥିଲେ ରାଜ୍ୟବାସୀ। ତାଙ୍କୁ ଶୁଣିବାକୁ ଲୋକେ ଚାହିଁ ବସୁଥିଲେ। ଖୁବ୍ କମ୍ ଦିନ ପରେ ବେଶ ଲୋକପ୍ରିୟତା ହାସଲ କରିଥିଲେ ସୁବ୍ରତ ବାଗଚି। ତେବେ ଗତ କିଛି ଦିନ ହେବ ଆଉ ତାଙ୍କୁ ଦେଖିବାକୁ ନ ମିଳିବାରୁ ବାଗଚି କୁଆଡ଼େ ଗଲେ ବୋଲି ଚର୍ଚ୍ଚା ଚାଲିଥିଲା। ଏହି ଚର୍ଚ୍ଚା ଭିତରେ ସେ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ସେ ଓ ତାଙ୍କ ପତ୍ନୀ ସୁସ୍ମିତା ବାଗଚି 2 କୋଟି 50 ଲକ୍ଷ ଟଙ୍କା ଦାନ କରି ଓଡ଼ିଶା ପ୍ରତି ଥିବା ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏହି ଅର୍ଥ ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେବ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ଗତ ବର୍ଷ ମଧ୍ୟ ଫନି ବାତ୍ୟା ବେଳେ ସେ 25 ଲକ୍ଷ ଟଙ୍କା ଦାନ କରିଥିଲେ। ପୂର୍ବରୁ ଥରେ ମଧ୍ୟ ଗଜପତି କରିନଥିଲେ ଛେରା ପହଁରା, ଜାଣନ୍ତୁ କେବେ ଓ କାହିଁକି। ପୁରୀ ବଡ଼ଦାଣ୍ଡରେ କରୋନା କଟକଣା ଲାଗି ଜାରି ରହିଛି 144 ଧାରା। ସ୍ନାନବେଦୀରେ ପାରମ୍ପରିକ ଛେରା ପହଁରା କରିପାରିନାହାନ୍ତି ମହାରାଜା। ଗଜପତି ମହାରାଜା କୋଭିଡ-19 ନିୟମ ପାଳନ କରି ସ୍ନାନବେଦୀରେ ଅନୁପସ୍ଥିତ ରହିଛନ୍ତି। ମହାରାଜା ଆଜିର ଏହି ସ୍ନାନ ଯାତ୍ରାରେ ଦିନ 10ଟା 30ରେ ସ୍ନାନ ମଣ୍ଡପରେ ଛେରା ପହଁରା କରିବାର କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥିଲା। ମାତ୍ର ମହାରାଜା ନିଜେ ଅନୁପସ୍ଥିତ ରହିବା ସହିତ ମୁଦିରସ୍ତଙ୍କୁ ଛେରା ପହଁରା କରିବାକୁ ପଠାଇଥିଲେ। କୌଣସି କାରଣରୁ ଯଦି ମହାରାଜା ନିଜେ ଆସି ନପାରନ୍ତି, ତେବେ ତାଙ୍କ କାର୍ଯ୍ୟ ସମ୍ପାଦନ ଲାଗି ମୁଦିରସ୍ତଙ୍କୁ ସେବକଙ୍କୁ ପଠାଇଥାନ୍ତି। ଏହା ପୂର୍ବରୁ ରହିଥିବା ପ୍ରଚଳିତ ପରମ୍ପରା। ସରକାରଙ୍କ ଲକଡାଉନ ଗାଇଡଲାଇନକୁ ପାଳନ କରିଥିବା ନେଇ ମହାରାଜା ଦିବ୍ୟସିଂହ ଦେବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ସରକାରଙ୍କ ଦ୍ୱାରା କୋଭିଡ-19 ଗାଇଡଲାଇନକୁ ପାଳନ କରିଛନ୍ତି। ଲକଡାଉନ ନିୟମ ଅନୁଯାୟୀ କୌଣସି ଧାର୍ମିକ ଉତ୍ସବରେ 7 ଜଣ ବ୍ୟକ୍ତିଙ୍କ ଠାରୁ ଅଧିକ ବ୍ୟକ୍ତି ଗୋଟିଏ ସ୍ଥାନରେ ଉପସ୍ଥିତ ହେବା କଥା ନୁହେଁ। ଏହା ବ୍ୟତୀତ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଘରୁ ବାହାରିବା ନେଇ କଟକଣା ରହିଛି। ଗଜପତି ମହାରାଜା ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ମୁଁ ଏହାକୁ ଲଗାଇ ଦ୍ୱିତୀୟ ଥର ଲାଗି ଛେରା ପହଁରା ସେବା କରିପାରି ନାହିଁ। ପୂର୍ବରୁ 1976 ମସିହାରେ ମୁଁ ଯେତେବେଳେ ଆମେରିକାରେ ରହି LLM ଅଧ୍ୟୟନ କରୁଥିଲି, ସେତେବେଳେ ମଧ୍ୟ ମୁଁ ଏହି ପାରମ୍ପରିକ ସେବାରେ ଅନୁପସ୍ଥିତ ରହିଥିଲି।